ସମ୍ବର୍ଦ୍ଧିତ ହେଲେ କୋରନା ଯୋଦ୍ଧା। ଭୁବନେଶ୍ୱର ସତ୍ୟନଗରସ୍ଥିତ ତୋଷାଳୀ ଭବନ ସମ୍ମୁଖରେ ସତ୍ୟନଗର ଲେଡିସ ଫୋରମ ତରଫରୁ କୋରନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କୋରନା ମହାମାରୀ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ସବୁ କୋରନା ମୁକାବିଲା କରିବା ପାଇଁ ଉଭୟ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ଗୁଡ଼ିକଙ୍କୁ ଲୋକଙ୍କ ପାଖରେ ପହଞ୍ଚୁଥିବା ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଦୀର୍ଘ 4 ମାସ ଧରି ଏହି ଲେଡିଜ ଫୋରମର ସମ୍ପାଦିକା ଶ୍ରୀମତୀ ଅନୁରାଧା ଦାସଙ୍କ ନେତୃତ୍ୱରେ ବିଭିନ୍ନ ବସ୍ତିରେ ଥିବା ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରିବା ସହ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ କୋରନା ଯୋଦ୍ଧା ସାମ୍ବାଦିକମାନଙ୍କ ମଧ୍ୟରେ ଜନତା ନ୍ୟୁଜ୍ ବିଜୟ କୁମାର ଗୌଡ଼, କ୍ରାନ୍ତିଧାରା ଦେବପ୍ରସାଦ ମହାନ୍ତି, ପ୍ରଗତିବାଦୀ ହର ଦାସ, ଏକାମ୍ର ମିଡ଼ିଆର ଅଶୋକ ମହାନ୍ତି ଭଳି ବହୁ ପ୍ରତିଷ୍ଠିତ ଗଣମାଧ୍ୟମ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆଇଏସ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ, ବିଜେଡି ମୁଖପାତ୍ର ସୁଲତା ଦେଓ, ପୂର୍ବତନ କର୍ପୋରେଟର ଭାନୁପ୍ରିୟା ଓ ସତ୍ୟନଗର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସତ୍ୟନଗର ଲେଡିଜ ଫୋରମ ତରଫରୁ ଆଜି ଏ କୋଭିଡ-19 ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଆ ପାଇଁ ଯେଉଁମାନେ କାମ କରୁଛନ୍ତି ସ୍ୱେଚ୍ଛାସେବୀ ହିସାବରେ, ଯେଉଁମାନେ ସଫେଇ କର୍ମଚାରୀ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ପୋଲିସ ପର୍ସନାଲ୍ସ ହୁଅନ୍ତୁ, ସାମ୍ବାଦିକ ବନ୍ଧୁଗଣ ହୁଅନ୍ତୁ, ଯେଉଁମାନେ ଆଗ ଧାଡ଼ିରେ କାମ କରୁଛନ୍ତି, ଯେଉଁମାନେ କରୋନା ସାଙ୍ଗରେ ଲଢ଼େଇ ସାଙ୍ଗରେ ନିଜକୁ ସାମିଲ କରିଛନ୍ତି, ନିଜକୁ ନିଜ ଜୀବନକୁ ବିପଦରେ ପକେଇକି, ସେମାନଙ୍କୁ ଆଜି ଫେଲିସିଟେସନ୍ କରାଗଲା। ତ ତାଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆଗେ ଅଭିନନ୍ଦନ ଜଣେଇବି ଏବଂ ସତ୍ୟନଗର ଲେଡିଜ ଫୋରମ ଏ କାର୍ଯ୍ୟକ୍ରମ କରିଥିବା ହେତୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ସମସ୍ତଙ୍କର ସହନଶୀଳତା ରହିବା ଉଚିତ। ତେଣୁ ଆମେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ତାଙ୍କୁ ବି କିଛି କୋଅପରେସନ୍ କରିଥିଲୁ। ଏମିତି ମୋର କାର୍ଯ୍ୟକ୍ରମ ଚାଲିଛି, ଆଗକୁ ବି ଚାଲିବ। ବିଶେଷ କରି ଖାଲି କରୋନା ପାଇଁ ନୁହେଁ, ମୋର ଦୀର୍ଘ 8 ବର୍ଷ ଧରି ଏହି ସମାଜସେବୀ କାର୍ଯ୍ୟରେ ମୁଁ ଲିପ୍ତ ରହିଛି। Thank you.